ଅବପାତ ରୂପ ନେଲା ସଦୃଶ ଲଘୁଚାପ। ବାଲେଶ୍ୱରଠାରୁ 90 କିଲୋମିଟର ଦୂରରେ ରହିଛି ଅବପାତ। ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବାଲେଶ୍ୱରର ପୂର୍ବ ଓ ଉତ୍ତର ପୂର୍ବରେ ଅବପାତ। ବାଲେଶ୍ୱରଠାରୁ 90 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଦୀଘାର ଦକ୍ଷିଣ ପୂର୍ବରେ 10 କିଲୋମିଟର ଦୂରରେ ରହିଛି। ଏହା ଆଗକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଅବପାତ ରୂପ ରହିବ। ଆସନ୍ତା 6 ଘଣ୍ଟାରେ ଏହା ସ୍ଥଳଭାଗ ଛୁଇଁପାରେ। ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏସବୁ ଭିତରେ ହୀରାକୁଦ ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ବର୍ଷା ଜାରି ରହିଛି। ହୀରାକୁଦ 5,40,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ 5,60,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏବେ ହୀରାକୁଦର 34ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ। ବଂଶଧାରା କାଶୀନଗର ନିକଟରେ ଜଳସ୍ତର ବଢ଼ିଛି। ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି ଏବଂ ଜଳକାର ଜଳସ୍ତର ବଢ଼ିବାରେ ଲାଗିଛି। ସକାଳ 8ଟା ସୁଦ୍ଧା ମୁଣ୍ଡୁଳି ଦେଇ 5,65,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଉପର ମୁଣ୍ଡରୁ ପାଣି ଆସିବା ଜାରି ରହିଛି, ତେଣୁ ଜଳସ୍ତର ଆହୁରି ମଧ୍ୟ ବଢ଼ିବ। 15 ତାରିଖ ସୁଦ୍ଧା ମୁଣ୍ଡୁଳି ଦେଇ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ। କିନ୍ତୁ ବର୍ଷା ଜାରି ରହିଥିବାରୁ ଜଳସ୍ତର ବଢ଼ିପାରେ। ବର୍ତ୍ତମାନ କୌଣସି ସ୍ଥାନରେ ନଦୀବନ୍ଧ ଭାଙ୍ଗିବା ନେଇ କୌଣସି ଖବର ଆସିନାହିଁ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଅଫିସରମାନଙ୍କୁ ସଜାଗ ରଖାଯାଇଛି। 18ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାକୁ ସେସବୁକୁ ମରାମତି ମଧ୍ୟ କରାଯାଉଛି। ଅଗଷ୍ଟ 21 ସୁଦ୍ଧା 622 ଫୁଟ ପର୍ଯ୍ୟନ୍ତ ହୀରାକୁଦ ଜଳ ଆମେ ରଖିପାରିବୁ। ସେପଟେ ଛତିଶଗଡ଼ ଜଳ ରଖୁନି। ଗ୍ରୀଷ୍ମ ଦିନେ ଛତିଶଗଡ଼ ଡ୍ୟାମ୍ ଯୋଗୁଁ ଓଡ଼ିଶାରେ ଜଳ ଅଭାବ ଦେଖାଦେଇଥିଲା, କିନ୍ତୁ ଏବେ ତାର ଓଲଟା, ଯାହାକି ଛତିଶଗଡ଼ ମଧ୍ୟ ଜଳ ରଖୁନି। ତେବେ ସେଥିପାଇଁ ହୀରାକୁଦ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗୁଛି। ତେବେ ଏହାକୁ ନେଇ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆଗକୁ ଯେକୌଣସି ନୂଆ ଅପଡେଟ୍ ପାଣିପାଗ ପକ୍ଷରୁ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।